ଯିବା। ଧନୁଯାତ୍ରାର ଯେହେତୁ ଆଜି ଅନ୍ତିମ ଦିନ ରହିଛି, ଦୀର୍ଘ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତିରେ ନାଟ୍ୟାଭିନୟ କରି ଚାଲିଥିଲେ କଳାକାରମାନେ ଏବଂ ପ୍ରତ୍ୟେକ ଦିନ ନାଟ୍ୟାଭିନୟ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା ଏବଂ ସବୁ ପ୍ରକାର ପ୍ରସ୍ତୁତିର ସହିତ ଆଜି ଯେହେତୁ ଅନ୍ତିମ ଦିନ ରହିଛି, ରଞ୍ଜନ ଦେବତା ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ରଞ୍ଜନ, କେମିତି ପରିବେଶ ଦେଖୁଛନ୍ତି? ଆଜି ଯେହେତୁ ଅନ୍ତିମ ଦିନ ରହିଛି, ଆଜି କ'ଣ କ'ଣ ନାଟ୍ୟାଭିନୟ ରହିଛି ଏବଂ କ'ଣ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ରଜନୀ। ଆଜି ଭଣଜା ହାତରେ ନିଧନ ହେବେ ମାମୁଁ କଂସାସୁର। ଅସତ୍ୟ ପରେ ହେବ ସତ୍ୟର ବିଜୟ, ଅଧର୍ମ ପରେ ହେବ ଧର୍ମର ବିଜୟ ଏବଂ ସମଗ୍ର ମଥୁରା ନଗରୀ ଶ୍ରୀକୃଷ୍ଣ ପ୍ରେମରେ ହେବେ ବିଭୋର। ଗତ ଡିସେମ୍ବର 27 ତାରିଖ ଆରମ୍ଭ ହୋଇଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥର 75ତମ ହୀରକ ଜୟନ୍ତୀ ପାଳନ କରୁଛି ଏବଂ ଆଜି ହେଉଛି ତାର ଶେଷ ରଜନୀ। ଆଜି ମାମୁଁ ଶ୍ରୀକୃଷ୍ଣ ହାତରେ ନିହତ ହେବେ ଏବଂ ପୁଣି ଥରେ ମଥୁରା ନଗରୀରେ ସେଇ ସତ୍ୟର ବାର୍ତ୍ତା ଚାରିଦିଗେ ରାଜା ଉଗ୍ରସେନ ହେବେ। ରାଜା ପୁଣି ଥରେ ମଥୁରା ନଗରୀକୁ ସତ୍ୟର ପ୍ରବେଶ କରିବ, ଧର୍ମର ବିଜୟ ହେବ, ଏଭଳି ନାଟ୍ୟାଭିନୟ ହେବାର ଅଛି। ତା ପୂର୍ବରୁ ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଗୋପପୁରରୁ ମଥୁରା ପହଞ୍ଚିଲା ପରେ ସମଗ୍ର ଗୋପପୁରବାସୀ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ପ୍ରେମରେ ବିଭୋର ହୋଇଛନ୍ତି। ବେନି ଭାଇ ମଥୁରା ନଗରୀ ପାଦ ଦେଲା ପରେ ଘରେ ଘରେ କରାଯାଇଛି ପୂଜାର୍ଚ୍ଚନା, ସେମାନଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ। ଘଣ୍ଟ ବଜ ଦୁଲୁଦୁଲି ହୁଲହୁଲି ହରିବୋଲ କମ୍ପି ଉଠିଛି ସମଗ୍ର ମଥୁରା ନଗରୀ। ଶ୍ରୀକୃଷ୍ଣ ବଳରାମଙ୍କ ଜୟଧ୍ୱନିରେ ଭୟଭୀତ ଅଛନ୍ତି ମହାରାଜା କଂସ ଏବଂ ସେପଟେ ଆପାତ ବୈଠକ କରି ଷଡ଼ଯନ୍ତ୍ର କରି କେମିତି ଭଣଜାକୁ ବେନି ଭାଇଙ୍କୁ ହତ୍ୟା କରିବେ ସେ ନେଇ ଯୋଜନା କରିଛନ୍ତି ମହାରାଜା କଂସ। ଏବଂ ରାତିରେ ଯେତେବେଳେ ମହାରାଜ କଂସ ଶୋଇଛନ୍ତି ସେତେବେଳେ ତାଙ୍କୁ ହେଇଛି ସ୍ୱପ୍ନାଦେଶ ଏବଂ ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କର ଛାୟାକୁ ଦେଖିଛନ୍ତି ଏବଂ ସ୍ୱପ୍ନରେ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ବଧ କରୁଛନ୍ତି ତାକୁ ଦୃଶ୍ୟ ଦେଖି ଭୟଭୀତ ହୋଇଛନ୍ତି ମହାରାଜ କଂସ। ଏହାପରେ କଂସ ନିଜର ପ୍ରତିଛାୟା ସହିତ ଆଲୋଚନା କରିଛନ୍ତି ଏବଂ ପୁଣି ଥରେ ସେ ଭୟଭୀତ ହୋଇଛନ୍ତି ଏବଂ ପାତ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରି କେମିତି ଧନୁଯାତ୍ରା ଉତ୍ସବକୁ ଆସିଥିବା ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବ ତାକୁ ନେଇ ଷଡ଼ଯନ୍ତ୍ର କରୁଛି। ଆଜି ସନ୍ଧ୍ୟାରେ ପୁଣି ଥରେ ମହାରାଜା କଂସ ଦିଗ୍ବିଜୟରେ ବାହାରିବେ। ଦିଗ୍ବିଜୟରେ ବାହାରିଲା ପରେ ରାଜଦରବାରକୁ ପହଞ୍ଚିବେ। ସେପଟେ ବେନି ଭାଇ ଆଜି ପୁଣି ମଥୁରା ନଗରୀରେ ଘରେ ଘରେ ବୁଲିବେ, ମଥୁରାବାସୀ ତାକୁ ପୁଣି ଭବ୍ୟ ସ୍ୱାଗତ ଦେବେ ଏବଂ ଏହାପରେ ସନ୍ଧ୍ୟା ରାତି ପାଖାପାଖି 10ଟାରୁ 11ଟା ମଧ୍ୟରେ ଆଜିର ଅନ୍ତିମ ରଜନୀରେ ମାମୁଁ କଂସାସୁର ସହିତ ଭଣଜାଙ୍କ ଲଢ଼େଇ ହେବ ଏବଂ ଏହି ଲଢ଼େଇ ପରେ ମାମୁଁ କଂସ ମଞ୍ଚରେ ଖସି ତାଙ୍କର ପ୍ରାଣ ନେଇଯିବ ଏବଂ ପୁଣି ଥରେ ରାଜା ଉଗ୍ରସେନ ରାଜା ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି ତାହା ଉଦଯାପିତ ହେଇଯିବ ଏବଂ ଏଥିପାଇଁ କଳାକାରମାନେ ମଧ୍ୟ ପ୍ରସ୍ତୁତି ହେଇଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସାରିଛି। ତେବେ ଏଥର ଯେହେତୁ 75ତମ ହୀରକ ଜୟନ୍ତୀ ପାଳନ କରାଯାଉଛି, ସେପଟେ ଧନୁଯାତ୍ରାର ତ୍ରୁଟି ବିଚ୍ୟୁତିକୁ ନେଇ ସୋସିଆଲ ମିଡ଼ିଆରେ ବିବାଦ ଲାଗିବାରେ ଲାଗିଛି। କାରଣ 75ତମ ଧନୁଯାତ୍ରାରେ ଯେଭଳି ଭାବରେ ସୁନ୍ଦର ତୋରଣ, ଆକର୍ଷଣୀୟ ବିଜୁଳି ବ୍ୟବସ୍ଥା ହେଉ, ଟ୍ରାଫିକ୍ ବ୍ୟବସ୍ଥା ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ମଞ୍ଚ ବ୍ୟବସ୍ଥା ହେଉ, ଯେଭଳି ଢଙ୍ଗରେ କରାଯିବା କଥା ତାହା କରାଯାଇନାହିଁ ବୋଲି ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯେଉଁ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଉଥିବା ବରଗଡ଼ ବିଶ୍ୱ ଧନୁଯାତ୍ରା କଳାକାରମାନେ ଯେଭଳି ଭାବରେ ନିଖୁଣ ଅଭିନୟ କରିବା କଥା ସେଥିରେ ମଧ୍ୟ ତ୍ରୁଟି ବିଚ୍ୟୁତି ହୋଇଥିବାରୁ ସୋସିଆଲ ମିଡ଼ିଆରେ ଜୋର ଭାଇରାଲ ହୋଇଛି। କାରଣ ଏ ବର୍ଷ ଯେହେତୁ 2 ବର୍ଷ କରୋନା ମହାମାରୀ ଯୋଗୁଁ ଧନୁଯାତ୍ରା ବନ୍ଦ ହେଇଥିଲା, ଏ ବର୍ଷ 75ତମ ଧନୁଯାତ୍ରା ପାଳନ କରୁଛି, ହୀରକ ଜୟନ୍ତୀ ପାଳନ କରୁଛି। ତେଣୁ କଳାକାରମାନଙ୍କ ପାଖରୁ ଦର୍ଶକମାନେ ଯେଭଳି ଭାବରେ ନିଖୁଣ ଅଭିନୟ ଆଶା କରୁଥିଲେ ତାହା କଳାକାରମାନେ ନିଖୁଣ ଅଭିନୟ କରିପାରୁନାହାନ୍ତି ଏବଂ ଦର୍ଶକଙ୍କୁ ହତାଶ କରିଛନ୍ତି। ପ୍ରତିଦିନ ମଞ୍ଚରେ କଳାକାରମାନଙ୍କର ଭୁଲ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ଲୋକେ ତାକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଆଜି ଯେହେତୁ ଅନ୍ତିମ ରଜନୀ, ଭିଡ଼ ମଧ୍ୟ ହଜାର ହଜାର ଦର୍ଶକ ଭିଡ଼ ଜମିବ, ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି, ପ୍ରବଳ ଧୂଳି ଗୁଣ୍ଡ ଉଡୁଛି। କଂସ ମହାରାଜ ତାଗିଦ କରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ରାସ୍ତାଘାଟରେ ପାଣି ସିଞ୍ଚନ କରାଯାଉନି, ଯଦ୍ୱାରା ଲୋକେ ନାକେଦମ ହେଉଛନ୍ତି।
ବିଲକୁଲ, ଦୀର୍ଘ 11 ଦିନ ଧରି ଯେଉଁଭଳି ମଥୁରା ନଗରୀ ଥରହର ହେଉଥିଲା ଏବଂ ସବୁ କଳାକାରମାନଙ୍କର ନିଖୁଣ ଅଭିନୟରେ ହଜାର ହଜାର ଦର୍ଶକ ମସଗୁଲ ହୋଇଥିଲେ। ଆଜି ଅନ୍ତିମ ଦିନ ରହିଛି ଏବଂ ଅନ୍ତିମ ଦିନ ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ତା ସହିତ ଟ୍ରାଫିକ୍ ଜାମ୍ ସମସ୍ୟାକୁ ଏଡ଼ାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।